ପ୍ରାଇମେରୀ ଟ୍ରେଣ୍ଡ ଯାହା ଆପଣ ଟେଲିଭିଜନ ସ୍କ୍ରିନ୍ରେ ଦେଖିବାକୁ ପାଉଛନ୍ତି, ମୁଁ ଆଉଥରେ ଆପଣଙ୍କୁ ଦୋହରାଇ ରଖିବାକୁ ଚାହିଁବି, କିଏ ଆଗରେ ରହିଛନ୍ତି, କିଏ ପଛରେ ରହିଛନ୍ତି। ହୁଏତ ଲଗାତାର ଏ ଟ୍ରେଣ୍ଡ ପରିବର୍ତ୍ତନ ହେଇପାରେ, କିନ୍ତୁ ସାମଗ୍ରିକ ଟ୍ରେଣ୍ଡକୁ ଆପଣ ଯଦି ଦେଖିବେ, ଏଠି କିଏ ଆଗରେ ରହିଛନ୍ତି ଏବଂ କିଏ ପଛରେ ରହିଛନ୍ତି ତାହା ଆପଣ ଠିକ୍ ଅନୁମାନ କରିପାରିବେ, ଜାଣିପାରିବେ। ଏବଂ ଗତ କିଛି ଦିନ ଧରି ଯେଉଁ ଚର୍ଚ୍ଚା ହେଉଥିଲା ଏବଂ ଏକ୍ଜିଟ୍ ପୋଲ୍ ରିପୋର୍ଟ ସାମ୍ନାକୁ ଆସି ସାରିବା ପରେ ଯେଉଁ ଆକଳନଟି କରାଯାଉଥିଲା, ସେହି ଆକଳନ ଅନୁସାରେ ଏ ପ୍ରାଇମେରୀ ଟ୍ରେଣ୍ଡ ଯାଉଛି ତ, ସାମଗ୍ରିକ ଟ୍ରେଣ୍ଡ ଯାଉଛି ତ, ତା ଉପରେ ବି ସମସ୍ତଙ୍କ ନଜର ରହିବ। ମୋ ସହିତ ଅତିଥିମାନେ ବି ଅଛନ୍ତି, ମୁଁ ଆଉଥରେ ତାଙ୍କର ପରିଚୟ କରି ରଖିଦେବାକୁ ଚାହିଁବି। ଡକ୍ଟର ହରିଶ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି ବିଜେଡ଼ିରୁ, ବିଜେପିରୁ ମନୋଜ ମହାପାତ୍ର ରହିଛନ୍ତି ଏବଂ ପ୍ରକାଶ ମିଶ୍ର କଂଗ୍ରେସରୁ ରହିଛନ୍ତି। ଏବଂ ସାମଗ୍ରିକ ଟ୍ରେଣ୍ଡ ମୁଁ ଆଉଥରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯାହା ଆପଣ ଟେଲିଭିଜନ ସ୍କ୍ରିନ୍ରେ ମଧ୍ୟ ଦେଖିବାକୁ ପାଉଛନ୍ତି। ଏଠି କର୍ଣ୍ଣାଟକର ଯଦି ଆମେ କଥା କହିପାରିବା, 116ଟି ସିଟ୍ରେ କଂଗ୍ରେସ ଆଗକୁ ବଢ଼ୁଛି, କିନ୍ତୁ ବିଜେପି 86ଟି ସିଟ୍ରେ ରହିଛି ଏବଂ ଏଠି 85ଟି, କ୍ଷମା କରିବେ, ଏବଂ ଜେଡିଏସ୍ 18ଟି। ଏପଟେ ଯଦି ଆପଣ ଝାରସୁଗୁଡ଼ା କଥା କହିପାରିବେ, 5944ଟି ଏଠି ଭୋଟରେ ଆଗକୁ ଆଗକୁ ବଢ଼ୁଛି ବିଜେଡ଼ି, ତଳକୁ ରହିଛି 3238ଟି ଭୋଟରେ ବିଜେପି ଏବଂ କଂଗ୍ରେସ ମାତ୍ର 123ଟି। କିନ୍ତୁ ଏଠି ଯଦି ମୁଁ ଅତିଥିମାନଙ୍କ ପାଖକୁ ଆସିବି ଏବଂ ଆଲୋଚନା ଟିକେ କରିବି, ପ୍ରାଇମେରୀ ରିଆକ୍ସନ୍ ମୁଁ ଆଉ ଥରେ ନେଇଯିବାକୁ ଚାହିଁବି। ଏତେ ସମୟ ଧରି ମୋ ସହଯୋଗୀମାନେ ମଧ୍ୟ ଆଲୋଚନା କରୁଥିଲେ। ପ୍ରଥମେ ସୁକ୍ତ ମିଶ୍ର, ମୁଁ ଆପଣଙ୍କ ପାଖକୁ ଆସିବି। ଠିକ୍ ଅଛି, ଆପଣ ଦ୍ୱିତୀୟ ପୋଜିସନ୍ ପାଇଁ ଲଢ଼େଇ କରୁଥିଲେ, କିନ୍ତୁ ପ୍ରାଇମେରୀ ଟ୍ରେଣ୍ଡରେ 123 ନିରାଶଜନକ ଲାଗୁନାହିଁ?
ଯାହା ଦେଖାଯାଉଛି ଚିତ୍ର, ନିଶ୍ଚିତ ଭାବରେ ହତୋତ୍ସାହିତ ହେବା କଥା, କିନ୍ତୁ ଆଶା କରୁଛି ଏହାପରେ ପରିବର୍ତ୍ତନ ହେଇପାରେ। ପରିବର୍ତ୍ତନ, କିନ୍ତୁ ଚିତ୍ର ଯାହା ଦେଖାଯାଉଛି ନିଶ୍ଚିତ ଭାବରେ ହତୋତ୍ସାହିତ ହେବା କଥା।
କିଛି ଆଧାର ଅଛି ଯେଉଁଥିପାଇଁ ଆପଣ ଏବେ ବି ଆଶା କରିଛନ୍ତି ନାଇଁ ଆମକୁ ସେକେଣ୍ଡ ପୋଜିସନରେ ରହିବାକୁ ପଡ଼ିବ ଏବଂ ଆମେ ଭଲ ଜାଗାରେ ରହିବୁ ବୋଲି?
ଆଧାର ଅଛି, କାରଣ ଆମେ ଯେତେବେଳେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଥିଲୁ, ସେତେବେଳେ ଯାହା ଜନ ଅସନ୍ତୋଷ ଦେଖିଲୁ ଲୋକ ସାଧାରଣ ଜନତାଙ୍କର ଉଭୟ ବିଜେଡ଼ି ଓ ବିଜେପି ବିରୁଦ୍ଧରେ, କାରଣ ଏମ୍ପି ବିଜେପି ଏବଂ ଏମ୍ଏଲ୍ଏ ବିଜେଡ଼ିର ଥିଲେ ମନ୍ତ୍ରୀ। ସାଧାରଣ ଜନତାଙ୍କର ଯାହା ଅସନ୍ତୋଷ ରହିଥିଲା, ବେକାର ଯୁବକମାନଙ୍କର ଯାହା ଅସନ୍ତୋଷ, ଯୁବକ ଯୁବତୀମାନଙ୍କର ଅସନ୍ତୋଷ ରହିଥିଲା, ସେଇ ଆଧାରରେ ଆମେ ନିଶ୍ଚିତ ଭାବରେ ଆଶା ରଖିଥିଲୁ ଯେ ଫଳ ଭୋଟରେ ଆମେ ଭଲ କରିବୁ ବୋଲି। କିନ୍ତୁ ବର୍ତ୍ତମାନ ଟ୍ରେଣ୍ଡରେ ପ୍ରଥମରୁ ଯାହା ଦେଖାଯାଉଛି, ନିଶ୍ଚିତ ଭାବରେ ବର୍ତ୍ତମାନ ଟିକେ ନୈରାଶ୍ୟ ଲାଗୁଛି।
ସାର୍, ଗୋଟିଏ ସମୟରେ ଏହି ଆସନରେ କଂଗ୍ରେସ ବହୁତ ଜୋରସୋରରେ ଲଢୁଥିଲା, ସବୁ କର୍ମୀଙ୍କ ଭିତରେ ଜୋଶ ବି ଥିଲା, କିନ୍ତୁ ଆପଣଙ୍କୁ ଏବେ ଲାଗୁନାହିଁ ଯେ ଆଗତୁରିଆ ନିର୍ବାଚନ ମାନଙ୍କରେ ହଉ କି ଉପନିର୍ବାଚନ ମାନଙ୍କରେ ହଉ କଂଗ୍ରେସ ଆଗତୁରିଆ ସରେଣ୍ଡର କରିଦେଉଛି?
ସରେଣ୍ଡର କହିବା କଥା ନୁହେଁ। ସେଠି କ'ଣ ବିଜେଡ଼ି ଜିତୁଛି କି? 2014 ପର୍ଯ୍ୟନ୍ତ ସେଠି ବିଜେଡ଼ି ଜିତିଥିଲା କି? ବିଜେଡ଼ିର ପ୍ରାର୍ଥୀ ନବ ଦାସଙ୍କୁ ନ ନେଇକରି ଦେଲେ। ଯଦି ନବ ଦାସକୁ ନ ନେଇକରି ବିଜେଡ଼ି ସେଠି ପ୍ରାର୍ଥୀ ଗୋଟେ ଦେଇଥାନ୍ତେ, ତାହେଲେ ପରୀକ୍ଷା ଗୋଟେ ହେଇଥାନ୍ତା।
ମୁଁ ସେଇ କଥା କହୁଛି, ଝାରସୁଗୁଡ଼ାରୁ ଆଗରୁ ଜୋରସୋରରେ ସମସ୍ତେ ଲଢୁଥିଲେ, କଂଗ୍ରେସର ଗୋଟେ ଦମ ଥିଲା, କିନ୍ତୁ ଏବେ ଯେମିତି ଲାଗୁଛି କଂଗ୍ରେସକୁ କେହି ଅପସନ ହିସାବରେ ବି ନଉନାହାନ୍ତି।
ଗୋଟା ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ବିରୋଧୀ କିପରି ନ ରହିବେ, ଏକ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ବିରୋଧୀ ଦଳ କେମିତି ଦୁର୍ବଳ ହେଇଯିବ, ଏ ଚକ୍ରାନ୍ତ ସବୁବେଳେ ବିଜେଡି କରିଆସୁଛି।
ଗୋଟେ ସ୍କ୍ରିନ୍ରେ ଆପଣ ଏଠି ଦେଖିବାକୁ ପାଉଛନ୍ତି ପ୍ରିୟଙ୍କା ଗାନ୍ଧୀ ଏବେ ମନ୍ଦିରରେ ପୂଜା କରିବାକୁ ପହଞ୍ଚିଛନ୍ତି ଏବଂ ଏ ଚିତ୍ର ଧୀରେ ଧୀରେ ଆହୁରି ଟିକେ ରୋଚକ ହେବ, କାରଣ କଂଗ୍ରେସ ଶିବିର ଆଶାବାଦୀ ଅଛି ଯେ ଏଠି କର୍ଣ୍ଣାଟକରେ ରେଜଲ୍ଟ ଭଲ କରିବ ଏବଂ ସରକାରକୁ ଆସିବ। ଏବଂ ଆଉ କିଛି ସମୟ ପରେ ଆମେ ଚିତ୍ର ମଧ୍ୟ ଅଲଗା ଅଲଗା ଜାଗାରୁ ଦେଖିବା, ତାର ପୁରା ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖିବୁ। ଟିକେ ବାଙ୍ଗାଲୋର ଯିବା, ଆମ ସହିତ ଗୋବିନ୍ଦ ବାରିକ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ମଧ୍ୟ ଅନେକ ଅତିଥି ଅଛନ୍ତି। ଗୋବିନ୍ଦ, ମୁଁ ଆପଣଙ୍କ ପାଖକୁ ଆସିବି। ସବୁ ମହଲରେ ଉତ୍ସାହ, ଆପଣ ଏବେ ଗ୍ରାଉଣ୍ଡରେ ଅଛନ୍ତି, ଆପଣ ଏବେ ନିଜେ କର୍ଣ୍ଣାଟକକୁ କଭରେଜ କରିକିରି ସ୍ଥାନୀୟ ଲୋକଙ୍କର, ସ୍ଥାନୀୟ ନେତାମାନଙ୍କର ମଧ୍ୟ ଲଗାତାର ପ୍ରତିକ୍ରିୟା ନେଇକି ଆମ ଦର୍ଶକଙ୍କୁ ଶୁଣାଉଛନ୍ତି। କିନ୍ତୁ ଆଜି ହେଉଛି ରେଜଲ୍ଟର ଦିନ, ରେଜଲ୍ଟ ଦିନରେ ସେମାନେ କେତେ ଆଶାବାଦୀ?
ନିହାତି ପ୍ରବୀଣ, ଆମେ ପ୍ରଥମେ ଜନାଦେଶ 2023କୁ ସ୍ୱାଗତ କରିବା ସମସ୍ତ ଦର୍ଶକ ମାନଙ୍କୁ। କର୍ଣ୍ଣାଟକରେ ବର୍ତ୍ତମାନ ଗଣତି ଆରମ୍ଭ ହୋଇଯାଇଛି। ଆମେ ଯଦି କହିବା ବର୍ତ୍ତମାନ ଟ୍ରେଣ୍ଡ କଂଗ୍ରେସ ସପକ୍ଷରେ ଅଛି। ବର୍ତ୍ତମାନ 122 କଂଗ୍ରେସ ବର୍ତ୍ତମାନ ଲିଡରେ ଥିଲା ବେଳେ ବିଜେପି ଅଛି 84, ଜେଡିଏସ୍ ଅଛି 18। ସିଧାସଳଖ ଭାବରେ ସମୟ ନେବାନି, ଆମ ସହିତ ଯୋଉ ପେନାଲିଷ୍ଟ ଅଛନ୍ତି ତାଙ୍କର ପ୍ରଥମେ ପରିଚୟ କରିବା ଚାହିଁବି। ଆମ ପଟେ ଅଛନ୍ତି ରାଜେଶ ପତ୍ରୀ ଅଛନ୍ତି ବିଜେପିରୁ ଅଛନ୍ତି, ପ୍ରଣବ ପାଣି ଅଛନ୍ତି ଆମର ଯିଏ ରାଜନୀତି ସମୀକ୍ଷକ ଅଛନ୍ତି, କଂଗ୍ରେସରୁ ଅଛନ୍ତି ପ୍ରଦୀପ ମହାପାତ୍ର। ପ୍ରଥମେ ପ୍ରଣବ ବାବୁଙ୍କ କତିକି ଯିବି। ପ୍ରଣବ ବାବୁ, ଆପଣ କଣ କହିବେ? ବର୍ତ୍ତମାନ ଟ୍ରେଣ୍ଡ କଂଗ୍ରେସ ସପକ୍ଷରେ ଯାଉଛି, ବିଜେପି ବର୍ତ୍ତମାନ ପଛରେ ପଡିଯାଇଛି, କୋଉଠି ନା କୋଉଠି ରହୁଛି ମୋଦିଙ୍କର ହାୱ ରୋଡ ଶୋ ଚାଲିଥିଲା, ଆଜି ଟ୍ରେଣ୍ଡ ଯାଉଛି କଣ? ଏଇ ଟ୍ରେଣ୍ଡ ବର୍ତ୍ତମାନ ଯୋଉ ଯାଉଛି, ଏକୁ ଆପଣ ପ୍ରତିକ୍ରିୟା ରଖିବେ?
ନମସ୍କାର। ଦେଖନ୍ତୁ, ଟ୍ରେଣ୍ଡଟା ତ ମାନେ ଟୁ ଏର୍ଲି ମୁଁ କହିବି। 12ଟା 1 ଭିତରେ ଯାହା କିଛି ଜଣା ପଡିଯିବ କୁଆଡେ ଆଗଉଛନ୍ତି।
କିନ୍ତୁ ମୁଁ ଆପଣ ଯଦି ଧ୍ୟାନ ଦେବେ ରାଜନୀତି ଯୋଉ ରଣନୀତି, ମାନେ ନିର୍ବାଚନ ରଣନୀତି, ରଣକୌଶଳ ଉପରେ, ତା ଉପରେ ଦେଖିବେ, କାହିଁକିନା ସେଇ ସବୁ ଉପରେ ପର୍ଯ୍ୟବସିତ ଏସବୁ ଜିନିଷଟା। ଯୋଉ ଆମେ ଟ୍ରେଣ୍ଡଟା ଦେଖୁଛୁ, ଯୋଉଟା କି ଫାଇନାଲି ଜଣା ପଡିବ ଯେ କିଏ ରାଜନୀତି କରିବେ, କୋଉ ଦଳ ସରକାର ଗଠନ କରିବେ। ମୁଁ ଗୋଟେ ରାଜନୀତି ବିଶେଷଜ୍ଞ ହିସାବରେ ମୁଁ କହିବାକୁ ଚାହୁଁଛି, ମୁଁ ରାଜନୀତିଜ୍ଞ ନୁହେଁ। ତ ସେଇଟାକୁ ଯଦି ଆପଣ ବିଶ୍ଳେଷଣ କରିବେ, ଦେଖିବେ ଯେ କାହାର କଣ ରଣକୌଶଳ ଥିଲା। ରଣକୌଶଳରେ ଯଦି ଦେଖିବେ, ଯଦି ମାନନ୍ତୁ କଂଗ୍ରେସ କଥା କୁହନ୍ତୁ, ଯଦି କଂଗ୍ରେସ ଆଗୁଆ ଅଛି, ହୁଏତ ଯଦି କଂଗ୍ରେସ ଜିତି ବି ଯାଇପାରେ। ଯଦି ସେଇଟା ହୁଏ, ତାହେଲେ ମୁଁ ଏଇ ଜିନିଷଟା ବିଶ୍ଳେଷଣ କରିବି ଯେ ସେମାନଙ୍କର କୋଉ କୋଉ ମୁଦ୍ଦା ଉପରେ ସେମାନେ ଧ୍ୟାନ ଦେଇଥିଲେ। ସେ କଣ କଲେ? ପ୍ରଥମେ କହିଲେ ଯେ 40% ସରକାର। ଦ୍ୱିତୀୟ, ସିଏ ହୁଏତ ତାଙ୍କର ୱିକନେସ୍ ହେଇପାରେ ଯେ ହିନ୍ଦୁତ୍ୱ ଉପରେ ସେ ଆଦୌ କଥା ଉଠେଇଲେନି। ଆଣ୍ଡ ତୃତୀୟ, ସେ ଗୋଟେ ଦେଖିବାକୁ ଚାହିଁଲେ ୟୁନାଇଟେଡ ଫ୍ରଣ୍ଟ, ଯେମିତି ଲୋକଙ୍କର ଭାବନା ଥିଲା ଯେ ଶ୍ରୀ ଡିକେ ଶିବକୁମାର ଆଣ୍ଡ ଶ୍ରୀ ସିଦ୍ଧରାମୟାଙ୍କ ଭିତରେ ମନୋମାଳିନ୍ୟ ହୁଏତ ଥାଇପାରେ, ତାକୁ ସେ ଦେଖିବା ପାଇଁ ସେ ଗୋଟେ ଇଭେନ ସ୍ପେଶିଆଲ ଭିଡିଓ ବି କରିକି ଚାରିଆଡେ ଛାଡିଥିଲେ। ତ ସିଏ ଗୋଟେ ଅଲଗା ଇମେଜ ଦେଖିବାକୁ ଚାହିଁଲେ। ଆଉ ଏପଟେ ଯଦି ଆପଣ ବିଜେପି ର ଦେଖିବେ, ଯଦି ବିଜେପି ଜିତୁଛନ୍ତି, ତାହେଲେ ବିଜେପିର ମୁଁ କହିବିନି ଆଣ୍ଟି ଇନକମ୍ବେନ୍ସି, ପ୍ରୋ ଇନକମ୍ବେନ୍ସି କୁହାଯିବ। ଆଣ୍ଡ ଦ୍ୱିତୀୟ ହେଲା ବିଭିନ୍ନ ଯୋଉ କାର୍ଯ୍ୟକ୍ରମ କରିଛନ୍ତି, ବିଭିନ୍ନ ଜନହିତକର କାର୍ଯ୍ୟକ୍ରମ ବି ହେଇଛି, ସେଇଟା ହୁଏତ ସୁହେଇଛି ଲୋକଙ୍କୁ, ଲୋକ ଆଗେଇଛନ୍ତି।